ରାଜ୍ୟସଭାକୁ ସାଂସଦ ନେଉଛନ୍ତି ବିଡ଼ା ବିଡ଼ା ଟଙ୍କା। କଂଗ୍ରେସ ଏମ୍ପିଙ୍କ ସିଟ୍ ତଳୁ ବାହାରୁଛି ନୋଟ୍, ଯାହାକୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସର ରାଜ୍ୟସଭା ସାଂସଦ ଅଭିଷେକ ମନୁ ସିଂଭିଙ୍କ ପାଇଁ ଆବଣ୍ଟିତ ରାଜ୍ୟସଭା ଆସନରୁ ଟଙ୍କା ବିଡ଼ା ବାହାରିଛି। ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜ୍ୟସଭା ନିରାପତ୍ତା ରକ୍ଷୀମାନେ ସ୍ୱାଭାବିକ ଭାବେ ସିଟ୍ ସବୁ ଯାଞ୍ଚ କରୁଥିବା ବେଳେ ଅଭିଷେକ ମନୁ ସିଂଭିଙ୍କ ଆସନରୁ ଟଙ୍କା ବିଡ଼ା ପାଇଥିଲେ। ଏହି ଘଟଣା ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଧନଖଡ଼ ରାଜ୍ୟସଭାରେ ଘୋଷଣା କରିଛନ୍ତି। ଧନଖଡ଼ଙ୍କ ଘୋଷଣାକୁ କଂଗ୍ରେସ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ତଦନ୍ତ ରିପୋର୍ଟ ମିଳିବା ପୂର୍ବରୁ ଅଧ୍ୟକ୍ଷ କାହାର ନାମ ନେବା ଉଚିତ ନୁହେଁ ବୋଲି କଂଗ୍ରେସ ସଭାପତି ତଥା ରାଜ୍ୟସଭା ସଦସ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ନିଜେ ସାଂସଦ ସିଂଭି ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେ 500 ଟଙ୍କିଆ ନୋଟଟିଏ ନେଇ ରାଜ୍ୟସଭାକୁ ଆସିଥାନ୍ତି। ଏଭଳି ଅଭିଯୋଗ ପ୍ରଥମ ଥର ସେ ଶୁଣୁଛନ୍ତି। ଅଭିଷେକ ମନୁ ସିଂଭିଙ୍କ କହିବା ଅନୁଯାୟୀ, ସେ 5 ତାରିଖ ମଧ୍ୟାହ୍ନ 12ଟା 57 ସମୟରେ ରାଜ୍ୟସଭା ଗୃହରେ ପ୍ରବେଶ କରିଥିଲେ। ସଦନର କାର୍ଯ୍ୟ ସରିବା ପରେ ସେ ଯାଇ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଅଯୋଧ୍ୟା ପ୍ରସାଦଙ୍କ ସହ 1:30 ସମୟରେ ସାକ୍ଷାତ ହୋଇଥିଲେ। ଏ ନେଇ ସେ ତାଙ୍କ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଆଜି ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏକ ଘୋଷଣା କରିଥିଲେ। ସେହି ସମୟରେ 222 ନମ୍ବର ସିଟ୍ରୁ ଟଙ୍କା ବିଡ଼ା ମିଳିଥିଲା। ଏହି ସିଟ୍ଟି ତେଲେଙ୍ଗାନାରୁ ରାଜ୍ୟସଭାକୁ ନିର୍ବାଚିତ ଅଭିଷେକ ମନୁ ସିଂଭିଙ୍କୁ ଆବଣ୍ଟିତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ରାଜନୀତିର ମୋଡ଼ କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।